ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ଶୀତ ଲହରୀ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତୀବ୍ର ଶୀତ ଲହରୀ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳକୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି 9 ତାରିଖରେ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାତିବେଳା ଶୀତବସ୍ତ୍ର ପରିଧାନ କରିବାକୁ ଦିଆଯାଇଛି ପରାମର୍ଶ। ବିଶେଷ କରି ଦୁଇ ଚକିଆ ଓ ଓପନ୍ କାର୍ରେ ନ ବୁଲିବାକୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 20ଟି ସହରର ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବନିମ୍ନ 5.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ 6, ସୁନ୍ଦରଗଡ଼ରେ ଏବଂ ଜି ଉଦୟଗିରିରେ 7, ସେମିଳିଗୁଡ଼ାରେ 7.3, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଟ୍ୱିନ୍ ସିଟିରେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଭୁବନେଶ୍ୱରରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଚଳିତ ଶୀତ ଋତୁରେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି।
24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଉତ୍ତର ପବନ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ତଳକୁ ଖସିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଝାରସୁଗୁଡ଼ାରେ 5.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦେଖିବା, ପାଖାପାଖି 20 ସହରରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ରହିଛି। ଆମର ବର୍ତ୍ତମାନ ଯେଉଁ ରହୁଛି, ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଯେଉଁ ଆମର ରହୁଛି କେନ୍ଦ୍ରୀୟ ଭାରତ ଯେଉଁ ଭୂଭାଗ ରହୁଛି, ସେ ଅଞ୍ଚଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତା ପ୍ରଭାବରେ ଉତ୍ତର ପଶ୍ଚିମ ତଥା ଉତ୍ତର ପବନ ରାଜ୍ୟ ଭାଗକୁ କ୍ରମାଗତ ଭାବେ ଆଗାମୀ 2ରୁ 3 ଦିନ ଯାଏଁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ବାୟୁମଣ୍ଡଳ ତଳ ଭାଗରେ ଏଇ ଯେଉଁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ କିଛି ଜିଲ୍ଲାରେ ଶୀତ ଲହରୀର ପ୍ରଭାବ ରହିବାର ସମ୍ଭାବନା ରହିଛି। ଯେମିତି ଆଗାମୀ 24 ଘଣ୍ଟାରେ ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ତାପମାତ୍ରା ରେକର୍ଡ କରାଯିବ, ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଆହୁରି କମ୍ ରହିବାର ସମ୍ଭାବନା ରହୁଛି। ସେହିପରି ଡେ 2 ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଯେମିତି ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ଶୀତ ଲହରୀ ସମ୍ଭାବନା ରହୁଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ତ ସାର୍ ରାଜ୍ୟରେ ଭୀଷଣ ଶୀତ ଅନୁଭବ ହେଉଛି, କିନ୍ତୁ ପାଣିପାଗ କେନ୍ଦ୍ରର ଆମେ ସୂଚନା ଶୁଣୁଥିଲୁ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଶୀତ ହେବ ସାର୍, ଆହୁରି 3 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀ ଶୀତରେ ଥରିବେ। ଆପଣଙ୍କ ଆକଳନ କ'ଣ କହୁଛି?
ନମସ୍କାର। ହଁ, ଆମର ବର୍ତ୍ତମାନ ଶୀତର ପ୍ରକୋପରେ ରାଜ୍ୟ, ତା ସହିତ ଆମର ଯୋଉ ପାର୍ଶ୍ୱବର୍ତ୍ତୀ ରାଜ୍ୟ ମାନେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଇଭିନ୍ ତାମିଲନାଡୁ, ମହାରାଷ୍ଟ୍ର ବି ଶୀତର ପ୍ରକୋପରେ ବର୍ତ୍ତମାନ ଆସିବେ। କିନ୍ତୁ ଆପଣ ଯଦି ଓଭରଅଲ ଦେଖିବେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ବର୍ଷ ଶୀତ କମ ରହିବ। କିନ୍ତୁ ଏଇ ଯୋଉ ଏପିସୋଡଟା ଆସୁଛି, ଏଇ ଏପିସୋଡରେ ଲାଗୁଛି 9 ତାରିଖ ପରେ ପୁଣି ଶୀତର ମାତ୍ରା କମିଯିବ। କିନ୍ତୁ ନେକ୍ସଟ ଯୋଉ 48 ଘଣ୍ଟା ଅଛି, ପର୍ଟିକୁଲାରଲି ଆମର ଯୋଉ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଟିକେ ବେଶୀ ଶୀତର ପ୍ରକୋପ ରହିବେ। ଓଭରଅଲ ଓଡ଼ିଶା ଶୀତର ପ୍ରକୋପରେ ରହିବ।
ଆଜ୍ଞା ସାର୍। ସାର୍, ବିଶେଷ କରି ଆପଣ କ'ଣ ଦେଖୁଛନ୍ତି, ଓଡ଼ିଶାର କେଉଁ ଭାଗରେ ଅଧିକ ଶୀତ ଅନୁଭବ ହେବ ଏବଂ ଏଇ 3 ଦିନ ପର୍ଯ୍ୟନ୍ତ କିଛି ସତର୍କ ସୂଚନା ଆପଣ ଦେବା ପାଇଁ ଚାହିଁବେ କି ରାଜ୍ୟବାସୀଙ୍କୁ?
ହଁ, ଶୀତ କଣ୍ଡିସନ ଆମର ଯୋଉ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ପର୍ଟିକୁଲାରଲି ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ନୂଆପଡ଼ା, ଆମର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ମାନେ ଟିକେ ଅଧିକା ଶୀତ ରହିପାରେ। ତା ଛଡା କିଛିଟା ଜାଗାରେ ଆମର ଭେଜିଟେସନ ର ରହୁଛି, ଯେମିତି ମୟୂରଭଞ୍ଜ, କନ୍ଧମାଳ, ସେ ଜାଗାରେ ତାପମାତ୍ରା ଟିକେ ଖସି ଯାଇପାରେ। ତେଣୁ ମୋଷ୍ଟଲି ଯୋଉମାନେ ମାନେ ବାହାରେ ଆଉଟସାଇଡ ୱାର୍କର ମାନଙ୍କର ଟିକେ ନିଜକୁ ପ୍ରୋଟେକ୍ଟ କରିକି ରଖିଲେ, ଯାହା ଫଳରେ କି ଯୋଉ ଫ୍ରଷ୍ଟ ବାଇଟ୍ କି ଆମର ମାନେ ଶୀତ ଜନିତ ଯୋଉ ହାଇପୋଥର୍ମିଆ କଣ୍ଡିସନ ମାନେ ସୃଷ୍ଟି ନହବ, ସେଇଥିପାଇଁ କି ପ୍ରିକସନ ନେବାକୁ ପଡିବ। ନେକ୍ସଟ 48 ଘଣ୍ଟା ପରେ ଶୀତର ମାତ୍ରା ବହୁତ ରୂପେ କମିଯିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବିଗତ ବର୍ଷ ନଭେମ୍ବର ଆଉ ଡିସେମ୍ବରରେ ଯେଉଁ ଶୀତ ଅନୁଭବ ହେବା କଥା ସାର୍, ସେଇ ଶୀତ ଅନୁଭବ ହେଲା ନାହିଁ, ବରଂ ଅଧିକ ତାତି ଦେଖିବା ପାଇଁ ମିଳିଲା। ଗ୍ରୀଷ୍ମ ଋତୁର ଗୋଟେ ଅନୁଭବ ହେଲା ସମସ୍ତଙ୍କୁ, କିନ୍ତୁ ଜାନୁଆରୀ ମାସରେ ଆମେ ଦେଖୁଛେ ପୁଣି ଥରେ ଶୀତ ଲେଉଟିଲା, ଜାଡ଼ ପୁଣି ଥରେ ପଡ଼ିଲାଣି।
ଆଜ୍ଞା, ଏ ତ ଗୋଟେ ଅନିୟମିତ ପରିସ୍ଥିତି ହଉଛି। କେବଳ ଇଣ୍ଡିଆ ନୁହେଁ, ସବୁ ମାନେ ଦେଶ ମାନଙ୍କରେ। ଆମେରିକା ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଷ୍ଟର୍ମ ପାଉଛି, ତାପରେ ଏବେ ବି ଶୀତ କଣ୍ଡିସନ ପାଉଛି। ବହୁତ ଜାଗାରେ ବହୁତ ବ୍ୟତିକ୍ରମ ଦେଖାଯାଉଛି। ଏଇଟା ଗୋଟେ ଜଳବାୟୁର ବି ସିଗ୍ନାଲ ହେଇଥାଇପାରେ। କିନ୍ତୁ ଆମେ ଯଦି ଇଣ୍ଡିଆ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଆମର ଏ ବର୍ଷ ଶୀତ କମ ରହିବ, କାରଣ ପ୍ରଶାନ୍ତ ମହାସାଗର ପ୍ରବଳ ମାତ୍ରାରେ ପୂର୍ବ ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସୁଛି। ଲାଗୁଛି ସେ ଜାନୁଆରୀ ଆମର 10-12 ଆଉ ଗୋଟେ ସିଷ୍ଟମ ତାମିଲନାଡୁକୁ ଇମ୍ପାକ୍ଟ କରିବ। ତେଣୁ ଆମର ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ବର୍ଷ ଶୀତ କମ ରହିବ। ଓଭରଅଲ ଇଣ୍ଡିଆରେ ବି ଏବେ ଯୋଉ ଲାଟେଷ୍ଟ ଡାଟା ଆସିଛି, ୱାର୍ମର କଣ୍ଡିସନ ପ୍ରିଭେଲ ହଉଛି। ବର୍ତ୍ତମାନ ୟୁରୋପରେ ଯୋଉଠି ବେଶୀ ଶୀତ ହବା କଥା, ସେଠି ହିଟ୍ ୱେଭ୍ ଚାଲିଛି। ତେଣୁ ଇଏ ଗୋଟେ ଓଭରଅଲ ବ୍ୟତିକ୍ରମ ଦେଖାଯାଉଛି ବାୟୁମଣ୍ଡଳର ଋତୁର ଋତୁଚକ୍ରରେ। ତେଣୁ ଇଣ୍ଡିଆ ତା ଦେହରେ ପାର୍ଟ, ସେଇ ଏକ୍ସାମ୍ପଲ ଆମେ ବର୍ତ୍ତମାନ ଶୀତ ପାଉଛୁ। କିନ୍ତୁ ଏ ବର୍ଷ ଶୀତର ପ୍ରଭାବ କମ ରହିବ ଓଡ଼ିଶା ପାଇଁ ପର୍ଟିକୁଲାରଲି।
ଆଜ୍ଞା ସାର୍, ତେଣୁ ଏବେ ରାଜ୍ୟରେ ତ ସାର୍ ଶୀତର ଲହରୀ ଜାରି ରହିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟ ଶୀତରେ ଥରିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।